ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ର, ତେଣୁ ମୁଁ ମନ୍ଦିର ଯିବି। ରେଡ଼ି ହେଇଗଲେଣି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମନ୍ଦିର। ଇଏ ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଦୁର୍ଗା ମନ୍ଦିର। ଲକ୍ଷ୍ମୀ ବି ମନ୍ଦିର ଅଛି। ମନ୍ଦିର ବହୁତ ଭିଡ଼ ଅଛି। ଆମକୁ ବର୍ତ୍ତମାନ ଲାଇନରେ ଠିଆ ହେବାକୁ ପଡ଼ିବ। ଆମର ବର୍ତ୍ତମାନ ପୂଜା ହେଇଗଲା। ବର୍ତ୍ତମାନ ଆମେ ଯିବୁ ସତ୍ସଙ୍ଗ ମନ୍ଦିରକୁ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
Oh my God.
ପାଇଁ ଫ୍ରୁଟ୍ସ
ଫଳମୂଳ ଆଣି କରୁଛି ନା, ତୁ ଉପାସ କରୁଛୁ କଥା ଜଣା। ସେ ଉପାସ କରୁଛି ଦେଖନ୍ତୁ, ନ ଗାଧେଇକିରି ଆଜି ପୁରା ଦିନେ। ଏଇ ଭଗବାନ, ଆଉ ଚିପ୍ସ ଖାଇବ ଆରେ ଭଜା ଖାଇବ।
କରିବା ନାହିଁ, 4ଟା ରାତି ଉଠି ଗାଧେଇବି।
ସନ୍ଧ୍ୟାବେଳେ ମନ୍ଦିର ଯିବା ପୂର୍ବରୁ ଟିକେ ମେହେନ୍ଦି ଲଗାଇ ପକେଇଲୁ।
ମତେ ଛାଡ଼ିକି ଏକୁଟିଆ ଏକୁଟିଆ ଖାଉଛନ୍ତି। ମୁଁ କାହା ବିଚାରି ପଡ଼ି ବସିଛି। ଏଟା ଠିକ ନାହିଁ ମାତ୍ର ହେଲା ନା।
ବର୍ତ୍ତମାନ ଆମେ ସନ୍ଧ୍ୟା ଦର୍ଶନ ପାଇଁ ମନ୍ଦିର ବାହାରି ଗଲୁ। ମନ୍ଦିର ତ ବହୁତ ଭିଡ଼ ଅଛି, ମେଲୋଡ଼ି ବି ଲାଗିବ। ଚାଲନ୍ତୁ ଦେଖିବା।
ଏ କଣ ମାନେ ମେଲୋଡ଼ି ଲାଗି ଚେୟାର ପଡିଛି କି?
ଇଏ ହେଉଛି ବ୍ରହ୍ମପୁର ଘୋଷା ନୂଆ ଗାଁ ଉତ୍ତରେଶ୍ୱର ମନ୍ଦିର। ଆପଣ ବି ନିଶ୍ଚୟ ଆସନ୍ତୁ ବୁଲି। ମୁଁ ବର୍ତ୍ତମାନ ଦୀପ ସଜାଡ଼ି ଦେଲି। ନନାଙ୍କ ପାଖକୁ ଯାଇକି ଦୀପ ସଂକଳ୍ପ କରିକି ଦୀପ ଗୋଟେ ଲଗେଇଦେବି। ବହୁତ ଜୋର ପବନ ବି ହେଉଥିଲା, ବର୍ଷା ଆରମ୍ଭ ହେଉଥିଲା ଧୀରେ ଧୀରେ। ମୋ ଦୀପ କାଳେ ଲିଭିଯିବ, ମୁଁ ବହୁତ ଡରି ଯାଇଥିଲି। ଆମେ ଦୁଇ ସାଙ୍ଗ କାଲି ବହୁତ ଏନ୍ଜୟ କଲୁ। ମୋତେ ବହୁତ ଜୋର ଶୋଷ ଲାଗିଲା, ସେଥିପାଇଁ ମୁଁ ଯାଇ ପଇଡ଼ ଗୋଟେ ପିଇଦେଲି। ପୁଣି ପୂଜା ଗୋଟେ ଆଖୁ ଜୁସ୍ ପିଇଦେଲି।
ପିଇଲନି କି? ହଁ, ତାଟା ପିଇ ପଳା।
ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। Thank you.